ବାଲେଶ୍ୱର ସଦର ବିଜେପି ପକ୍ଷରୁ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ସକାଳୁ ସକାଳୁ 3 ନମ୍ବର ୱାର୍ଡର ସୁନଟ, ମହୁଲପଡ଼ିଆ, ନନ୍ଦୀସାହି ଅଞ୍ଚଳରେ ଘରକୁ ଘର ଯାଇ ଲୋକଙ୍କୁ ଭେଟୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସହ ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏ ବାବଦରେ ଅବଗତ ହେବା ପରେ ଲୋକଙ୍କ ସମସ୍ୟାର ସମାଧାନ କିପରି ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ମାନସ। ଦୀର୍ଘ 25 ବର୍ଷର ସରକାର ଲୋକଙ୍କୁ ଠକି ଚାଲିଥିବା ନେଇ ଅଭିଯୋଗ କରିବା ସହ ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଣିର ଗାର ସଦୃଶ ବୋଲି ମାନସ କହିଛନ୍ତି। ଯେଉଁ ୱାର୍ଡକୁ ଗଲେ ପାଣିର ସମସ୍ୟା ସହିତ ଡ୍ରେନ୍, ରାସ୍ତା, ଆଲୁଅ ପ୍ରଭୃତି ମୌଳିକ ସମସ୍ୟା ପୂରଣ କରିବାରେ ରାଜ୍ୟ ସରକାର ବିଫଳ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ମୋଦିଙ୍କ ଗ୍ୟାରେଣ୍ଟି ସହ ଡବଲ ଇଞ୍ଜିନ୍ ସରକାର ପାଇଁ ପଦ୍ମଚିହ୍ନରେ ଭୋଟ ଦେବା ପାଇଁ ସେ ନିବେଦନ କରିବା ସହ ଆଶୀର୍ବାଦ କାମନା କରିଥିଲେ।
ଆମେ ସକାଳେ ଲୋକଙ୍କ ଘରକୁ ଘର ଯାଇକି ଆଶୀର୍ବାଦ କାମନା କରୁଛେ, ଲୋକଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେଇଟା ସମାଜର ଶେଷ ସୋପାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଥିପାଇଁ ଲୋକଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛେ। ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଆମକୁ ଅକୁଣ୍ଠ ସମର୍ଥନ ପ୍ରଦାନ କରୁଛନ୍ତି। ଆମେ ଯେଉଁଠି ବି ଯାଉଛେ ୱାର୍ଡ଼ରେ, ସମସ୍ତେ ଗୋଟିଏ କଥା କହୁଛନ୍ତି, ମୁନ୍ଦାଏ ପାଣି ଆମେ ପାଇପାରୁନି। ଉତ୍କଟ ଜଳ ସମସ୍ୟା ବାଲେଶ୍ୱର ସହରରେ ଏବେ ଉପୁଜିଛି। ଏ ଯେଉଁ ଗ୍ରୀଷ୍ମ ମାନେ ଖରା ଏତେ ଜୋର ହେଉଛି, 25 ବର୍ଷ ହେଲା ସରକାର ସାଧାରଣ ଲୋକଙ୍କୁ ପାଣି ମୁନ୍ଦାଏ ଦେଇପାରୁନି। ୟାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ। ଆମେ କେମିତି ତାକୁ ଆମ ସ୍ତରରେ ସମାଧାନ ହେଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ କରୁଛେ। ଏ ନିର୍ବାଚନରେ ଜିତିଲା ପରେ ଆମେ କ'ଣ କରିବା, ଲୋକମାନେ ସେଥିପାଇଁ ବି ଆମକୁ ପରାମର୍ଶ ଦେଉଛନ୍ତି। ଜନତାଙ୍କର ଆଶୀର୍ବାଦକୁ ପାଥେୟ କରି 25 ବର୍ଷ ସରକାର ବିରୁଦ୍ଧରେ ଲଢ଼େଇରେ ଲୋକେ ଏଥର ଆମକୁ ଆଶୀର୍ବାଦ କରିବେ। ବାଲେଶ୍ୱର ସଦରରୁ ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ବିଜୟ ହେବ।
3 ନମ୍ବର ୱାର୍ଡରେ ବିଜେପି ବେଶ ଭଲ ପ୍ରଦର୍ଶନ କରିବା ସହିତ ମାନସ ସପକ୍ଷରେ ଭୋଟ ଯିବ ବୋଲି କହିଛନ୍ତି 3 ନମ୍ବର ୱାର୍ଡ କାଉନସିଲର ରୋଜାଲିନ ପାଣି।
ତ 3 ନମ୍ବର ୱାର୍ଡ଼ର ପ୍ରଥମରୁ ବି ମଙ୍ଗୁ ଭାଇ ବେଳୁ ବହୁତ ସମର୍ଥନ ଥାଏ ଅଛି। ମୁଁ ଇଲେକ୍ସନ୍, ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ର ମୋତେ ବି ମାନେ ମୁଁ କାଉନସିଲର, ମୋତେ ଜିତେଇଥିଲେ ପୂର୍ଣ୍ଣ ମାତ୍ରାର। ଏବେ ଯେଉଁ ମାନସ ଦତ୍ତ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ପୂର୍ଣ୍ଣ ମାତ୍ରାର ସହଯୋଗ ଆଉ ଆଶୀର୍ବାଦ ରହିଛି। ସମସ୍ତେ ଆଶୀର୍ବାଦ ଦେଉଛନ୍ତି ଯେ ମାନସ ଦତ୍ତକୁ ବିଧାନସଭା ବିଧାୟକ ହେବା ପାଇଁ। ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି, ସହଯୋଗ କରୁଛନ୍ତି ଆଉ ସମସ୍ତେ ବହୁତ ଖୁସି ଉଲ୍ଲାସର ସହିତ ମାନେ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ ଦେଖନ୍ତୁ, କାଲି ଆମେ ଯାଇଥିଲୁ 13 ନମ୍ବର ୱାର୍ଡ଼, ଏକ ଆମର 8 ନମ୍ବର ୱାର୍ଡ଼। ଆଜି ଆମର 3 ନମ୍ବର ୱାର୍ଡ଼ର ଚାରିଟା ପାଞ୍ଚଟା ଏରିଆ, ନନ୍ଦସାହି, ମହଲପଡ଼ିଆ ଆଉ ଆମର ଦେବାନପାଟଣା, ଏସବୁ ଏରିଆ ଆମେ ବୁଲୁଛୁ। ଲୋକଙ୍କର 25 ବର୍ଷର ସରକାରଙ୍କର ବିତୃଷ୍ଣା ହେଇକି ଲୋକମାନେ କେମିତି ଆଶୀର୍ବାଦ ଦେଉଛନ୍ତି, ସେମାନେ ଜାଣିସାରିଲେଣି। ଏଥର ବିଜେପି ସରକାର ନିତ୍ୟାନ୍ତ ଆବଶ୍ୟକ। ତା ତତ୍ ସହିତ ବାଲେଶ୍ୱରର ସଦର ବିଧାୟକ ମାନସ ଦତ୍ତ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି। ଜନସାଧାରଣଙ୍କୁ ମୁଁ ବି ଜଣାଇବାକୁ ଚାହୁଁଛି, ଏଇ ସରକାରଙ୍କୁ ସମସ୍ତେ ମତଦାନ କରନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ। ବିଜେପି ସରକାର ବିଧାୟକ ଭାବେ ଆମେ ମାନସ ଦତ୍ତକୁ ଦେଖୁ।